ଜିଲ୍ଲା ଡେଲାଙ୍ଗ ରତନପୁର ଗାଁରେ 11 ବର୍ଷର ବାଳକ ଆଶୀର୍ବାଦର ରହସ୍ୟମୟ ଅନ୍ତର୍ଧ୍ୟାନ ପୋଲିସକୁ ଆଶ୍ଚର୍ଯ୍ୟ କରିଦେଇଛି। 6 ଦିନ ହେଲାଣି ନିଖୋଜ ଆଶୀର୍ବାଦର କୌଣସି ଟେର ପାଉନି ପୋଲିସ। ଏସ୍ପିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସାଜ ସରଞ୍ଜାମ ଧରି ଜଳାଶୟଗୁଡ଼ିକରେ ତଲାସି କରିଛି ଅଗ୍ନିଶମ ବାହିନୀ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଚଳାଇଛନ୍ତି ତନାଘନା। ମୋବାଇଲ ଟ୍ରାକ୍ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସାଥୀ, ସମ୍ପର୍କୀୟ, ଗ୍ରାମବାସୀଙ୍କୁ ପଚରା ଉଚରା କରୁଛି ପୋଲିସ। ଆଶୀର୍ବାଦକୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ ବଢୁଛି। ସେପଟେ ଘଟଣାକୁ ନେଇ ତାତିଛନ୍ତି ପରିବାର ଏବଂ ଗ୍ରାମବାସୀ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ନାବାଳକର ପରିବାର ଏବଂ ଗ୍ରାମବାସୀମାନେ। ଡେଲାଙ୍ଗ ଫାଣ୍ଡି ନିକଟରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ନାବାଳକକୁ ଖୋଜିବାରେ ବିଫଳ ଏବଂ ସନ୍ତୋଷଜନକ ତଦନ୍ତ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଡେଲାଙ୍ଗ ରତନପୁର ଗାଁରୁ, ଯେଉଁ 11 ବର୍ଷର ବାଳକ 6 ଦିନ ହେଲାଣି ନିଖୋଜ ଅଛି, ତାର କୌଣସି ଟେର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇପାରୁନାହିଁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଆଶୀର୍ବାଦ କେଉଁଆଡ଼େ ଯାଇଥାଇପାରେ, ଆଶୀର୍ବାଦକୁ କିଏ ଅପହରଣ ନେଇକରି ଯାଇଥାଇପାରେ କି, ଏ ସବୁ ଦିଗକୁ ବର୍ତ୍ତମାନ ତନାଘନା କରୁଛି ପୋଲିସ।
ମୋ ସମ୍ପତ୍ତି ମତେ ଆଣି କୋଉ ରାଜରାସ୍ତାରେ ବସେଇଲୁ କି? ମୋ ବୁଢା ଭାଇ ଆମର, ମୋ ଜୀବନ ମୋର କୁଆଡେ ଗଲୁ ହେରିରେ? ଆମେ ଦାବି କରୁଛୁ, ମୋ ପିଲାକୁ ଯଥାଶୀଘ୍ର ଆଣି ଫେରେଇ ଦିଅ। ପୋଲିସ ତ ଆମକୁ ଆଶ୍ୱାସନା ଦେଉଛନ୍ତି, ଆଉ କିଛି ନାହିଁ। ହେଲା ଆଜିକି 6 ଦିନ ହେଲା, କେମିତି ତା ବିନା ବଞ୍ଚି ରହିବି?
ଆଜ୍ଞା, ପ୍ରଶାସନ ଜାଣିଥିବ, ପ୍ରଶାସନକୁ ଅଭିଯୋଗ ହେଇଛି କି ନ ହେଇଛି।
ଭାଇ ଆମର।
ଗୋଟେ କିଏ ବାପ ଏତେ ଦିନ ହେଲା ଅପେକ୍ଷା କରି କରି କେତେ ଦିନ ବା ତାର ଧୈର୍ଯ୍ୟ ଅଛି? ଗୋଟେ ବାପର କେତେ ଦିନ ଧୈର୍ଯ୍ୟ ଅଛି? ଯେତେବେଳେ ସେ ନିଷ୍ଠୁର ହେଇଯାଏ, ସେ କୋଉଠିକି ଫାଷ୍ଟ ଯାଏ ଆଉ ଆ ପରେ ସେ କୋଉଠିକି ଯିବ, ସେ ସମୟ କହିବ। ଆଉ ପ୍ରଶାସନ ବି ଜାଣିଥିବେ ଭଲ ଭଲ ରକମରେ। ମୁଁ ପ୍ରଶାସନକୁ ସମ୍ମାନ ଦିଏ। ମୁଁ ଅଭିଯୋଗ କରି ଆସିଥିଲି ମୋ ଆଇନ ଶୃଙ୍ଖଳା ବିଶୃଙ୍ଖଳା ନ କରିବା ପାଇଁ। ମୁଁ ସଦା ପାଇଁ ନିବେଦନ କରିଥିଲି, ମୋ ପାଖରେ ମୋ ପୁଅ ପହଞ୍ଚିବା ଦରକାର। ଯେତେବେଳେ ମୋ ହାତ ଶୂନ୍ୟ ହେଇଗଲା, ମୋ ସମୟ ଅତିବାହିତ ହେଇଗଲା, ଗୋଟେ ବାପର ଧୈର୍ଯ୍ୟ ଯେତେବେଳେ ନିବୀଡ଼ିତ, ଯେତେବେଳେ ନିଷ୍ଠୁର ହେଇଗଲା,
ମୋ ଭାଇ କେତେବେଳେ
ସେ ସମୟରେ ଆପଣ ଚିନ୍ତା କରନ୍ତୁ, ଆପଣ କଣ କରିପାରିବେ?
11 ବର୍ଷର ବାଳକ ଆଶୀର୍ବାଦ ନିଖୋଜ ହେବା ଘଟଣାକୁ 6 ଦିନ ହୋଇଗଲାଣି। 6 ଦିନ ଭିତରେ କୌଣସି ବି ଟେର ମିଳିନି ପୋଲିସକୁ। କେଉଁଠାରେ ଆଶୀର୍ବାଦ ଥାଇପାରେ, ତାକୁ କିଏ ଅପହରଣ କରିଛି କି ନାହିଁ, ଏସବୁ ନେଇ କୌଣସି ତଥ୍ୟ ପୋଲିସ ପାଖରେ ନାହିଁ। ଅନ୍ୟପକ୍ଷରେ ଆମେ ଦେଖିଲେ ଯେମିତି ଭାବରେ ପୋଲିସ ପ୍ରଶାସନ ତଦନ୍ତ କଲା ଏବଂ ଅନ୍ୟପକ୍ଷରେ ଅଗ୍ନିଶମ ବାହିନୀ ବିଭିନ୍ନ ନଦୀ ନାଳ ଏସବୁକୁ ମଧ୍ୟ ତନାଘନା କଲେ। ହୁଏତ ପିଲା କେଉଁ ସ୍ଥାନରେ ବୁଡ଼ି ଯାଇଥାଇପାରେ, ତାକୁ ମଧ୍ୟ ତନାଘନା କଲେ। ଡଗ୍ ସ୍କ୍ୱାଡ୍ ଯାଇକି ଘଟଣାସ୍ଥଳରେ ତନାଘନା କଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲା ସମ୍ପର୍କିତ କୌଣସି ବି ଟେର ପାଉନି ପୋଲିସ। 6 ଦିନ ହେଲାଣି। ଏ ଘଟଣାକୁ ନେଇକି ଆଜି ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ଗାଁରେ ଦେଖିବାକୁ ମିଳିଛି, ଗ୍ରାମବାସୀ ବର୍ତ୍ତମାନ ସିଧାସଳଖ ରାସ୍ତା ଅବରୋଧ କରିଛନ୍ତି। ପରିବାର ଲୋକ ବି ସେଥିରେ ସାମିଲ ଅଛନ୍ତି। ଡେଲାଙ୍ଗ ଫାଣ୍ଡି ନିକଟରେ ସେମାନେ ଧାରଣାରେ ବସିଛନ୍ତି। ଦାବି ରହିଛି କି ପିଲା ସମ୍ପର୍କରେ କିଛି ବି ତଥ୍ୟ ସୁରାଗ କାହିଁକି ପୋଲିସକୁ ମିଳିନାହିଁ ଏତେ ଦିନ ପରେ ବି? ରାସ୍ତାରେ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। 6 ଦିନ ହେଲାଣି ନିଖୋଜ ଆଶୀର୍ବାଦର କୌଣସି ବି ପତ୍ତା ମିଳୁନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ଆଶୀର୍ବାଦ, କିଏ ତାକୁ ନେଲା, କାହିଁକି ନେଲା, ସେ ନେଇକି କେବେ ସୁଦ୍ଧା ପୋଲିସ ପତା ଲଗେଇ ପାରିବ? ଆପଣଙ୍କୁ ଉଦାହରଣ କ୍ରମରେ ବର୍ତ୍ତମାନ ଯଦି ଦେଖିବା, ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ଆଶୀର୍ବାଦର ଘଟଣା କାହିଁକି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ପରିବାର ଲୋକଙ୍କୁ, ସେ ନେଇକି ସମସ୍ତେ କ୍ଷୋଭରେ ଅଛନ୍ତି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହ ଅଧିକ ସୂଚନା ପାଇଁ। ତ୍ରିନାଥ, ଟିକେ ଦୃଶ୍ୟ ଦେଖାନ୍ତୁ, ସେଠାକାର ଅପଡେଟ୍ ନେଇ କୁହନ୍ତୁ, କଣ ସେଠି ଗ୍ରାମବାସୀଙ୍କର ଦାବି ରହୁଛି, କିଏ ପୋଲିସର ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି?
ନିଶ୍ଚିତ ପକ୍ଷେ ବନ୍ଦିତା, ପାଖାପାଖି 3 ଘଣ୍ଟା ଧରି ଡେଲାଙ୍ଗର ଯୋଉ ରହିଛି ଖୋର୍ଦ୍ଧା ଡେଲାଙ୍ଗର ମୁଖ୍ୟ ରାସ୍ତା, ବର୍ତ୍ତମାନ ରତନପୁର ଗାଁର ଯୋଉ ଆଶୀର୍ବାଦ ସାହୁ ଆଜିକୁ 6 ଦିନ ନିଖୋଜ ରହିଥିଲେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଏବେ ଏଯାବତ ପିଲାର ସନ୍ଧାନ ମିଳିନାହିଁ। ଅନେକ ସନ୍ଧାନ, ଅନେକ ତଦନ୍ତ ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ ଗୋଟେ ପ୍ରକାର ନିଷ୍କ୍ରିୟ ହେବା ପରେ ଏବଂ ବିଫଳ ହେବା ପରେ, ପରବର୍ତ୍ତୀ ଅସନ୍ତୋଷ ତଦନ୍ତ ହେବା ପରେ ପାଇବା ପରେ ପରିବାର ପକ୍ଷରୁ ଆଜି ରାସ୍ତାରୋକ କରାଯାଇଛି। ମୁଁ ସିଧା ଚିତ୍ର ମାଧ୍ୟମରେ ଦେଖିପାରିବି ବନ୍ଦିତା, ଇଏ ହେଉଛି ଡେଲାଙ୍ଗର ଆଉ ଖୋର୍ଦ୍ଧାର ମୁଖ୍ୟ ରାସ୍ତା। ଦେଖିପାରୁଥିବେ ଟାୱାର ଜାଳି ଏବଂ ଫ୍ଲେକ୍ସ ବାନ୍ଧି ବର୍ତ୍ତମାନ ଘଟଣା ରାଜରାସ୍ତା ଉପରେ ସେ ଯୋଉ ନାବାଳକର ବାପା ମା ଏବଂ ପରିବାର ବର୍ଗ ସମସ୍ତେ ରାଜରାସ୍ତାରେ ବସ। ଗୋଟେ ପଟେ ଫାଣ୍ଡି ଅଧିକାରୀ, ଯୋଉ ଫାଣ୍ଡି ଅଧିକାରୀ।
ବସି ଧରାରୁ କିଭଳି ପ୍ରତିଶ୍ରୁତି ମିଳିବ ଏବଂ କିଭଳି ପିଲାକୁ ଖୋଜି ଆଣିବେ, ତଦନ୍ତ ପକ୍ଷରୁ ଆଉ କେମିତି ତ୍ୱରାନ୍ୱିତ କରିବେ, ଏକ ପ୍ରକାର ସକ୍ରିୟ ପିପିଲି ପୋଲିସ ଏବଂ ଡେଲାଙ୍ଗ ପୋଲିସ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଘଟଣାସ୍ଥଳ ଆମେ ରିଆକ୍ସନ ନେବା ବନ୍ଦିତା। ଦେଖନ୍ତୁ ଆଜ୍ଞା, ପିଲା ଆଜିକୁ 6 ଦିନ ହେଲା ନିଖୋଜ ରହିଛି। ଯୋଉ ପ୍ରତିବାଦରେ ଆପଣମାନେ ଆଜି ରାଜରାସ୍ତା ବସି, ଆପଣମାନଙ୍କ ଦାବି କଣ ରହିଛି ଏବଂ ଆପଣ ଚାହୁଁଛନ୍ତି କଣ ଆଜ୍ଞା?
ଆମେ ଚାହୁଁଛୁ ଆଜ୍ଞା, ଆମର ଡେଲାଙ୍ଗ ପୋଲିସ ଯୋଉ ତଦନ୍ତ କରୁଛନ୍ତି, ଆମ ସେ ତଦନ୍ତରେ ଆମେ ଶାନ୍ତି ନୁହଁ। 6 ଦିନ ହେଲାଣି କିଛି ତଦନ୍ତ ଜଣାଉନାହାନ୍ତି। ସେ ପିଲା ମିଳିବ କି ନାହିଁ ଆମେ ବି ଭାବିପାରୁନୁ। ଯେ ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। କଲେକ୍ଟର ସାର୍ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କାରଣ ପୋଲିସର ତଦନ୍ତରେ ଆମ ଗ୍ରାମବାସୀ ସନ୍ତୁଷ୍ଟ ନୁହଁ। ଯୋଉ ଟାଇପର ତଦନ୍ତ କରୁଛନ୍ତି ଆମକୁ ଶାନ୍ତି ଲାଗୁଛି। 6 ଦିନ ହେଲା ପିଲାଟା ଘରକୁ ଆସିଛି, କିଛି ବି ତାର ସୁରାକ ପାଉନି।
ନିଶ୍ଚିତ ପକ୍ଷେ ଡେଲାଙ୍ଗ ପୋଲିସର ଯୋଉ ତଦନ୍ତରେ ଶାନ୍ତି ଅସନ୍ତୋଷ ରହିଛନ୍ତି, ଯୋଉଥିପାଇଁ ଆଜି ରାସ୍ତାରୋକ କରୁଛନ୍ତି। ଆଜି ବର୍ତ୍ତମାନ ଯୋଉ ରାସ୍ତାରୋକ କରୁଛନ୍ତି, ଏସଡିପିଓ ରହିଛନ୍ତି, କଣ ଆଲୋଚନା ହେଲା ଆଉ କଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ଡେଲାଙ୍ଗ ପୋଲିସ ଏବଂ ଏସଡିପିଓ ପିପିଲିଙ୍କ ସହିତ ଆମେ 2 ରାଉଣ୍ଡ ଆଲୋଚନା କରିଛୁ ଏବଂ ଆମେ ପ୍ରଥମରୁ କହୁଛୁ ଯେ ଘଟଣାଟାକୁ କମ ସମୟ ଭିତରେ ସମାଧାନ କରନ୍ତୁ। ଏସପି ଆଉ ଜିଲ୍ଲାପାଳ ଏଠି ଆସି ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତର ଯାହା ଯାହା ପ୍ରକ୍ରିୟା ଦରକାର ଆମେ ତାହା କରିବୁ। ତା କାରଣ ହଉଛି ଯେ 6 ଦିନ ବିତିଗଲା, 6 ଦିନ ପରେ ଆଜି ଆମେ ମଧ୍ୟ ତାର ତଦନ୍ତର କୌଣସି ଅଗ୍ରଗତି ହଉନାହିଁ। ସେ ତଦନ୍ତ ଏସଡିପିଓ ଆଇଆଇସିଙ୍କର ଯୋଉ ତଦନ୍ତ ସେଇଟା ଗୋଟେ ଜାଗାରେ ଯାଇକରି ଠପ୍ ହେଇଯାଇଛି, ସେ ଆଗକୁ ଆଗେଇ ପାରୁନି। ତେଣୁ ଆଗକୁ ଆଗେଇବା ପାଇଁ ତାକୁ ଆହୁରି ଉନ୍ନତ ଧରଣର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନହେଲେ ଆମ ପିଲା ନିରାପଦ ନୁହଁ। ଆଉ ଏଇ ଘଟଣା ଭିତରେ ଯେ 6 ଦିନ ଆମେ ଅପେକ୍ଷା କଲୁ, ଆପଣଙ୍କର 4 ଦିନ ପରେ ପୁରୀ ଡଗ ସ୍କ୍ୱାଡ ଆସିଲା, ତା ପରଦିନ କଏମ୍ପିନ ଆସିଲା, 15 ତାରିଖ ଦିନ ଘଟଣା ଘଟିଲା, 18 ତାରିଖ ଦିନ ଡଗ ସ୍କ୍ୱାଡ ଆସିଛି। କଣ ପାଇଁ 16 ତାରିଖ ଦିନ ଆସିଲାନି? ଏଇଟା ହଉଛି ଆମର ପ୍ରଥମ ଦୁଃଖ। ଦ୍ୱିତୀୟ କଥା ହଉଛି ଆମେ ଗତକାଲି ଦାବି କରିବା ପରେ ଏସପି ଆସି ବୁଲିକିରି ପରିବାର ଭେଟିକି ଚେଷ୍ଟା କରି ଚାଲିଗଲେ। କିନ୍ତୁ ୟା ଘଟଣାର ଆପଣଙ୍କର ଭୁବନେଶ୍ୱରରେ ଯେଭଳି ଭାବରେ ଅନ୍ଧୁଣୀ ମାର ତାର ପିଲାକୁ 24 ଘଣ୍ଟା ଭିତରେ ପୋଲିସ, ଭୁବନେଶ୍ୱର ପୋଲିସ ତାର ରିକଭରି କଲା, ଏଠି ଡେଲାଙ୍ଗରେ କଣ ପାଇଁ ସେ କଥା ହେଇପାରିବ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଡିମାଣ୍ଡ ବି କରୁଛୁ ରାଜ୍ୟ ସରକାରଙ୍କୁ ଆଉ ଜିଲ୍ଲା ପୋଲିସ ପ୍ରଶାସନକୁ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭ ମାଧ୍ୟମରେ ପୁରା ଫାଣ୍ଡି ସାମ୍ନାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ପିଲାର ନିଖୋଜକୁ ନେଇ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ଯେହେତୁ ବିଫଳତା ଅଛି ବୋଲି ଅଭିଯୋଗ ଆସୁଛି, ଯେଉଁଥିପାଇଁ ଆଜି ଉତ୍ତେଜନା ସୃଷ୍ଟି ହେଇଛି। ଆଜ୍ଞା, କଣ ଆଜ୍ଞା,
ପିଲା ଦରକାର ଆମକୁ। 6 ଦିନ ହେଲା ଆମକୁ ବୁଲାଉଛି ପୋଲିସ। 6 ଦିନ ହେଲା, ପିଲା ଦରକାର ଆମକୁ।
ଆଚ୍ଛା, କଣ ଚାହୁଁଛନ୍ତି? କଣ କଣ ପୋଲିସ ପ୍ରତିଶ୍ରୁତି କଣ ଦେଲେ ଆପଣମାନଙ୍କୁ?
ପିଲା ଦରକାର ଆମକୁ। ପିଲା କାଇଁ କୋଉଠି ଖୋଜିକି ଦେବେ ନାହିଁ? ଦଉନାହାନ୍ତି, 6 ଦିନ ହେଇଗଲା। ଆମେ ବୁଲୁଛୁ। 6 ଦିନ ହେଲା, ପିଲା ଦରକାର। ଆମକୁ ପିଲା ଦରକାର।
ଆଜ୍ଞା, ତାଙ୍କ ବାପ ଆପଣ ରାଜରାସ୍ତାରେ ଅଛନ୍ତି ଏବେ।
ପୋଲିସ ସାଥେ ତାଙ୍କ ଦ୍ୱାରା କଣ ପାଇଁକା 5 ଦିନ
ବର୍ତ୍ତମାନ ଆମ ପୂର୍ବତନ ବିଧାୟକ, ପିପିଲି ବିଧାୟକ, ଯେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଅଛି, ତାଙ୍କଠୁ ମଧ୍ୟ ରିଆକ୍ସନ ନେବା। ଏବେ ଦେଖନ୍ତୁ, 6 ଦିନ ହେଲା ପିଲା ନିଖୋଜ ହେବାର ପୋଲିସ ତାର ପ୍ରକ୍ରିୟା ଆରମ୍ଭ ତଦନ୍ତ ମଧ୍ୟ କରିଛି। କଣ କୋଉଠି ଅସୁବିଧା ରହୁଛି, ପିଲାକୁ ଖୋଜିବା ବିଫଳ ହଉଛନ୍ତି ଆଜ୍ଞା?
ଅତ୍ୟନ୍ତ ଦୁଃଖର ବିଷୟ, ଦୀର୍ଘ 6 ଦିନ ଧରି ଆମ ମାଟିର ପୁଅ ଆଶୀର୍ବାଦ ଦେବାଙ୍କର।
ଉତ୍ତେଜନା ବର୍ତ୍ତମାନ
ବିଲକୁଲ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଡେଲାଙ୍ଗ ଫାଣ୍ଡି ସାମ୍ନାରେ ଦେଖିବାକୁ ମିଳିଛି। ଗ୍ରାମବାସୀ ତାତିଛନ୍ତି। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ସେମାନେ ଟାୟାର ଜାଳି ଅବରୋଧ କରିଛନ୍ତି। ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ରହିଛି ପରିବାର ଲୋକଙ୍କର ଏବଂ ଗ୍ରାମବାସୀଙ୍କର, 6 ଦିନ ପରେ ବି କାହିଁକି ଆଶୀର୍ବାଦର ପତ୍ତା ଲଗାଇ ପାରିନି ପୋଲିସ, ଯେତେବେଳେ କି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ହୋଇଥିବା ପିଲା ଚୋରି ଘଟଣାରେ 24ରୁ 48 ଘଣ୍ଟା ଭିତରେ ଚୋରକୁ ଧରାଯାଇଥିଲା ଏବଂ ପୁରା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଏ ଘଟଣାରେ କାହିଁକି ପୋଲିସ ନିଷ୍କ୍ରିୟ ହୋଇଯାଇଛି? କାହିଁକି ରାଜଧାନୀରେ ବସୁଥିବା ନେତା ମନ୍ତ୍ରୀମାନେ ବର୍ତ୍ତମାନ କୌଣସି ଆକ୍ସନ ନେଉନାହାନ୍ତି? ଏସବୁକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ରାଜରାସ୍ତାରେ ସିଧାସଳଖ ଆମେ ଉତ୍ତେଜନାର ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ରାସ୍ତାରେ, ସେ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି ଏବଂ ତା ସହିତ ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମଧ୍ୟ।
ତ୍ରିନାଥ, ଟିକେ ଆପଣଙ୍କଠୁ ମଧ୍ୟ ଏକଥା ଜାଣିବାକୁ ଚାହିଁବୁ, ଯେତେବେଳେ ଏମିତି ଗୋଟେ ପରିସ୍ଥିତି ସାମ୍ନାକୁ ଆସିଲାଣି, ରାଜରାସ୍ତାକୁ ବର୍ତ୍ତମାନ ସମସ୍ତେ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ, ପ୍ରତିରୋଧ ଏବଂ ବିକ୍ଷୋଭର ଏହି ସ୍ୱର ଧୀରେ ଧୀରେ ସେମାନେ ତୀବ୍ର କରୁଛନ୍ତି, ସେମାନଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରଶାସନ କେମିତି କଣ ବ୍ୟବସ୍ଥା କରିଛି?
ଏବଂ ତା ପାଇଁ ମଧ୍ୟ ଆମେ ଆଡିସନାଲ ଏସପି ଡାକିଛୁ, ସେ ଏଠି ଆସୁଛନ୍ତି, ଲିଖିତ ଆକାରରେ ସମସ୍ତେ ଦବୁ ଏବଂ ତାର ମଧ୍ୟ ଦାବି ରହିବ 24 ଘଣ୍ଟା ଭିତରେ ପୋଲିସ ତଦନ୍ତ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ।
ନିଶ୍ଚିତ ଗୋଟିଏ ପ୍ରକାର ଦାବି, ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଉଛି। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସନ୍ତୁ ଏବଂ ଏସପି ମଧ୍ୟ ଆସନ୍ତୁ, କିଭଳି ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, କେମିତି ଆଉ ସକ୍ରିୟ ସହିତ ପିଲା ଖୋଜିବାକୁ, ପିଲା ପାଇବାରେ କିଭଳି ତଦନ୍ତ କରାଯାଇ ପୋଲିସ କିଭଳି ଭାବରେ ପିଲା ଖୋଜି ବାପା ମାଙ୍କୁ ଦେବ।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ତ୍ରିନାଥ। ଏହି ଘଟଣାର ଯେଉଁ ତଦନ୍ତ ଦାବି ବର୍ତ୍ତମାନ ପରିବାର ଲୋକଙ୍କ ତରଫରୁ କରାଯାଉଛି, ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।